Welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ସନ୍ଧ୍ୟା 7ଟା 15ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆମେ ବି ବାହାରି ସାରିଲୁଣି, ପାଖି, ମୁଁ ଆଉ ପ୍ରଭୁ। ଆମେ ଯିବା ଆଜି ଆମ ଗାଁର ରାବଣ ପୋଡ଼ି ହେବ। ଆମ ଗାଁରେ ମାନେ ଆମ ଗାଁ। ତାପରେ ଟିଭିଟା ମୁଁ ଯେତେବେଳେ ଷ୍ଟାର୍ଟ କରିବି ଭିଡ଼ିଓ, ସେତେବେଳେ ସେ ଆରମ୍ଭ କରିବ, କିଏ ଟିଭି, କିଏ କାଶିବ, କିଏ ଛିଙ୍କିବ, କିଏ ବିଲେଇ ଆସିବ, ଏମିତିଆ କଥା। ତ ଆମ ଗାଁ, ତାପରେ ଗୋଟେ ଗାଁ, ତାପର ଗାଁରେ ହେଉଛି ରାବଣ ପୋଡ଼ି। ଆମର ତ ବାଲେଶ୍ୱର ସାଇଡ଼୍ରେ ଆଜି ଯଦି ଅଯୋଧ୍ୟାରେ ହେଲା, କାଲି ନୀଳଗିରି, କାଲି ଏଠି, କାଲି ସେଠି, ଏମିତି ଟାଇପ୍ରେ ହୁଏ। ପ୍ରାୟତଃ ଆମେ ଯେଉଁଠିକି ଯାଉଛୁ, 8 ଦିନ ହେଇଗଲାଣି, ସେ ଜାଗାରେ ବୋଧେ ଦୁର୍ଗା ପୂଜାର ଲାଷ୍ଟରେ ହିଁ ରାବଣ ପୋଡ଼ି ହୁଏ। ଆଉ ଜମା କେବେ ବି 18 ବର୍ଷ ବାହାଘର ଭିତରେ ମୁଁ କେବେ ବି ରାବଣ ପୋଡ଼ି ସେଠିକି ଯାଇନି। ଏଇ ଯେ ମୁଁ ତ ଯାଇନି, ଆଉ ତୋତେ କେମିତି ନେବି? ପଙ୍ଗୁପାଳ ଇଏ ଗୋଟେ, ଆଉ ଗୋଟେ ସିଏ ତାର କଲେଜରୁ ଆସିକି ପାଠ ପଢ଼ା ସରିଦେଇ ସାରିଲାଣି ଶୀଘ୍ର ଶୀଘ୍ର। ବୋଉ ଚା, ବୋଉ ଚା। ତା ବାପା ଯିବେନି, ତାଙ୍କ ଜି ଧରେ। ମୋର ଏଇଟା ହିଁ ଫୁଲିଛି ଦେଖନ୍ତୁ, ବଥା ଯେ ବଥା। ପାଖି ମୋର ବଡ଼ ହେଇଗଲାଣି, ମୋ ଡୁପ୍ଲିକେଟ୍ ହେଇଗଲାଣି ପାଖି। ଡୁପ୍ଲିକେଟ୍ ନା?
ଝୁନା ଡୁପ୍ଲିକେଟ୍, ଝୁନା ଝିଅ।
ବାପା, ଯାଅ ଏମିତି କଥା। ଆଉ ଚାଲନ୍ତୁ, ଆମେ ସେଠି ପହଞ୍ଚିଲେ ଦେଖା ସାକ୍ଷାତ ହେବ। ଆଉ କ'ଣ କିଛି କିଣାକୁଣି କରିବା?
କଣ ଆଣିବା?
ଦୁର୍ଗା ପୂଜା ତ କିଛି କିଣାକୁଣି ହେଇନି, ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ସହରରେ ତ ସେୟାର କରିଦେବେ, କମେଣ୍ଟ କରିଦେବେ।
ସେୟାର କରିଦେବେ,
ସହରରେ ତ ଦେଖୁଛନ୍ତି କେମିତି ରାବଣ ପୋଡ଼ି, ଆମ ଗାଁ ରାବଣ ପୋଡ଼ି ବି ଥରେ ଦେଖନ୍ତୁ। ଚାଲନ୍ତୁ, let's start. ନେଇକି ଯା, ରଖ ସେଇଠି। ମୋ ପର୍ସଟା ଆଣୁଛୁ ନା? ଗହଣା ଗାଣ୍ଠି କିଛି ବି ମୁଁ ପିନ୍ଧି ନାହିଁ।
କେଡ଼େ ନେବୁ?
ସେଇଟା ନେଇଯା। ମୋ ବ୍ୟାଗରେ ପୁରିବ କି ସେଟା? ପୁରିବନି ତ? ଚାଲ, ବାଇକ୍ ଆଗେ।
ଏଇଠି ଗୋଟେ
ହଁ, ସେ ଚଳିଯିବ, ଚାଲ। ଆଉ ସହର କଥା ଛାଡ଼ନ୍ତୁ, ଗାଁ ଗହଳିରେ ବି ବାପରେ ବାପ। ତାପରେ ଆମ ଗାଁ ସେପଟରେ ଟିକେ ଆଦିବାସୀ ଏରିଆ ନା, ତ ଦାରୁ ଆଉ ହାଣ୍ଡିଆ ନିଶ୍ଚିତ। ଚାଲନ୍ତୁ, ଏଇଟା ଟିକେ ମୁଁ ଘୋଡ଼ି ଘୋଡ଼ା ପକେଇବା। ଶୀତ ଟିକେ ଲାଗିଲାଣି। ହଁ, ରହୁ ଦେଖିକି, ଶୀତ ଟିକେ ଆସିଗଲାଣି।
ହବ ନାହିଁ।
ଭାଇକି ଡାକ, ଭାଇକି ଡାକ। ଏ ବାପା ଆସେ।
ଭାଇ।
7:30 ହେଇଗଲାଣି। ହଁ, ଚାପ ପକେଇଦେ ମା।
ପଡ଼ିଯିବ, ପଡ଼ିଯିବ।
ତା ବାପା ନାହାନ୍ତି ନା, ତ ଚାବିଟା ପକେଇବା ଦରକାର। ଆମର ତ ସବୁବେଳେ ଲାଇଟ୍ ପ୍ରୋବ୍ଲେମଟା ସବୁବେଳେ। ତମେ କିଛି ନେବ ନା ଘୁରାଘୁରି କରିବା ପାଇଁ?
ନା, କିଛି ନବନି, ମୋର ପାଖରେ ଅଛି।
ଛୁଆମାନଙ୍କୁ ଟିକେ ଶୀତ କମ।
ନା ନା, କିଛି ଦରକାର ନାହିଁ।
ଆଉ ତୁ ହେଲମେଟ୍ ନେବୁନି କି ଧନ?
ହେଲମେଟ ଯିବୁ ତାଙ୍କର ତ।
ତାଙ୍କର ଆଜି ଦେଖିବା, ଆମ ପାଖିକୁ ଯିଏ କିଣିଥିଲେ, ମାନେ ବିକନ୍ତିନି ଛୁଆଟି ବେଳେ, ଯାହା ଆକୁ ବିକା ହେଇଥିଲା, ତାଙ୍କ ଘରକୁ ଯଦି ସୁବିଧା ହେବ ଯିବା, ସେଠି ପାଖରେ ଯଦି ହବ ଯିବା, ନହେଲେ ନାହିଁ ପଳେଇ ଆସିବା ରାତିରେ।
ନା, ହେଲମେଟ ନେବିନି।
ନା, ହେଲମେଟ୍ ନେଇଯା, ଦେଖିବା ତାଙ୍କ ଘର ରଖିଦେଇକି ଯିବା। ବା ଠକିଦେଲେ ଆମକୁ, କହିଲେ ଆଙ୍କୁ ନେଇକି ଗଲେ ପୁଣି ଖର୍ଚ୍ଚ କରାଇବେ ମୋତେ।
ବାପା ଆଇବେନି କି ସେପଟେ?
ସିଏ ଏବେ ଆସିବେ କି ସେ ଆସିଲା ବେଳେ ଆସିବେ। ଯଦି କହିଲେ ପହଞ୍ଚିବି ପହଞ୍ଚିବି, ନହେଲେ ନାହିଁ। ବାପା ବଡ଼ ଚାଲାକ। ଚେନ୍ଟା ଲଗା। ହଁ, ଚେନ୍ଟା ମାର, ଖୋଲି ଖୋଲାକି ଯାହା ନେଇକି ଯାଇଛି 50 ସବୁ ଖସେଇ ପକେଇବୁ ନା? ଏପଟ ଛୋଟ ଚେନ୍ଟା ଅଛି। ଇସ୍, ପାଖି କିଛି ବୁଝୁନି ତ। ପାଖି ଡ୍ରେସ୍ ସହିତ ତା ପର୍ସ ପୁରା ମ୍ୟାଚ୍। ତୁ ଧରିନେବୁ ନା?
ତାକୁ ନେଇକି ଯାଇହବ ନା?
ତାକୁ ବୁଲେଇ ଦେବା, ଯାହା ସାଙ୍ଗରେ ପଠେଇଦେବା, ଚାଲିଯିବା ମାଛ। ହଁ, ଏଠି ନାଚିତେ ଆସିନି, ଦେ ଦେ।
ବୋ ବୋ, ଆଗରେ ବୋ।
କିଏ ବୋଇବ ଆଗରୁ? ବୋ, ମୁଁ ଆଗରୁ ବସିବି, ବୋ। ଛାଡ଼, ମୁଁ ବସେଇ।
ଦେବ।
ଲାଜ ସର, ବସିକିର ରାତି ହଉଛୁ, କହୁଛୁ ବୋଉ ଆଗରୁ ବୋ। ଆଉ ବା ସରିଗଲା ତ ଜାଗା ଆଉ।
ମାଲ କାଟ।
ମାଲ କାଠ। ଆଉ ମୋ ତ ପିଚାଟା ବହୁତ କଟିବ। ମୋ ଝିଅ ଆସିଛି, ଆଉ ମୁଁ ଆଉ ଚା ଟିକେ ବୁଲି ଆସିବୁ ଚା। ଏବେ ଗଲେ ନା ବାପାଙ୍କୁ ଜଣେଇଲେ? ତମେ ଯାଇନ କି ପଦାକୁ? ଆମେ ଆସି ବୁଲିକି ଗାଡ଼ି ତ ରଖିଦେଇଗଲେ, ଆସି ଦେଖା କରିକି ଯିବା।
ଦେଖିଲା ନା, ସେଇଟା ଥିଲା ପାଖି ତା ବାପ ଘର, ମାନେ ସେଇଟା ତାଙ୍କରି ଘରେ ପାଖିକୁ କିଣିଥିଲେ। ତ ସହରରେ ସବୁବେଳେ ତ ରାବଣ ପୋଡ଼ି ଦେଖୁଛନ୍ତି, ଦୋକାନ ବଜାର ଲୋକମାନଙ୍କୁ, କିନ୍ତୁ ଆମ ଗାଁରେ ଥରେ ଦେଖନ୍ତୁ ଗାଉଁଲି ଲୋକଙ୍କର ଗାଉଁଲି ରାବଣ ପୋଡ଼ି। ମା ଝିଅ ପହଞ୍ଚିଗଲୁ, ପଛରେ କ୍ୟାମେରାମ୍ୟାନ୍ ହେଉଛି ମୋ ପ୍ରଭୁ। ଇଏ ହେଲା ପଡ଼ିଆ, ଇଏ ଗେଟ୍, ଆଉ ଏମାନେ ତ ମା ଝିଅ। ଆଉ
ତୁ ରୁମାଲ ଦେ, ତୁ ମୁହଁରେ ଏଇଟା ଦେଇଦେ, ମୁହଁରେ ଏଇଟା ଦେଇଦେ। ଏ ଛୁଆ କେତେବେଳେ ପଡ଼ିଗଲେ? ମୁହଁରେ ଏଇଟା ଦେଇଦେ ମା, ଛୁଆ ଦେଖ।
ପାଖିକୁ ଯେ କିଣିଛନ୍ତି ତାଙ୍କ ଘରେ ପହଞ୍ଚିଲାକୁ ତା ବୁଢ଼ୀ ମା ଖାଲି ଥିଲେ, ତା ମା ଏମିତି ପଡ଼ିଆକୁ ପଳେଇ ଆସିଥିଲେ। ହଠାତ୍ ଆସିକି ପଡ଼ିଆ ଭିତରେ ପଶୁ ପଶୁ ତାଙ୍କ ସହ ଦେଖା ହେଇଗଲା। ତ ତାଙ୍କ ସେଠି ଦୁଃଖ ସୁଖ ଦୁଃଖ ସୁଖ ହେଲୁ କିଛି ସମୟ। ଦେଖୁଛ, ଘଣ୍ଟେ ପାଖାପାଖି ଆମେ କଥା ହେଇଥିଲୁ। ହେଇସାରିଲା ପରେ ମୋ ପୁଅ କହିଲା, ତୁମେ କଥା ହଉ, ମୁଁ ଟିକେ ରାବଣକୁ ଦେଖିବା। ଯେତେ ହସିଲୁ, ଏମିତିକା ରାବଣ କେବେ ବି ମୁଁ ଦେଖି ନାହିଁ। ଘରେ ମୋର ବାଲେଶ୍ୱର ଟାଉନରେ ମୁଁ କେମିତିକା, ତାହେଲେ ଭାବନ୍ତୁ ବାଲେଶ୍ୱର ପ୍ରପର କେମିତିକା ହେଉଥିବ ସେଠି। ଏମିତି କାଗଜରେ ପୋଷ୍ଟର ଲଗାନ୍ତିନି ତ, ସେଇ ଟାଇପ୍ର। ଯେତେ ହସିଲୁ ପାଖି ଆଉ ମୁଁ ଆଉ ପ୍ରଭୁ, ଆଉ ବୋଉ ମାଲୋ, କେମିତିକା ହେଇଛି ଦେଖିବୁ। ମୋତେ ଘୋଷାରିକି ନେଇଗଲା, ଦେଖେଇଲୁ। କଥାରେ କହନ୍ତିନି, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ସେମିତି ଏଠି ଲୋକ ମାଳ ମାଳ କିନ୍ତୁ ରାବଣ ଦୁର୍ବଳ। କିଛି ମାଇଣ୍ଡକୁ ନେବେନି, ମୁଁ କିଛି ଅଲଗା ଅର୍ଥରେ କହିନାହିଁ, ଗୋଟେ ମଜାକରେ କହୁଛି। ଆଉ ବହୁତ ହସିଲୁ, ଏଡ଼ିଟିଂ କଲାବେଳେ ବି ମୋତେ ହସ ଲାଗୁଛି। ଆଉ ଟିକେ ବୁଲେଇକି ଦେଖେଇଦେଲି। ସବୁ ଦୋକାନ ବଜାର ବହୁତ ଥିଲା, ବହୁତ ଗୁପଚୁପ୍ ବୋଧେ ଭାବୁଛି 25ରୁ 30ଟା ଷ୍ଟଲ୍ ଥିବ। ତ ଏଇ ଟାଇପ୍ର ଗୁପଚୁପ୍, ଆଇସ୍କ୍ରିମ୍ ସବୁ। ପାଗଟା ବହୁତ ଭଲ ଥିଲା ନା, ତା ସହିତ ମୋ ନଜର ଖାଲି ଛୋଟ ଛୋଟିଆ ଜିନିଷ, ଯେଉଁଟାକି ଶସ୍ତା ମୋତେ ଦରକାର, କାହିଁକିନା ଘର ଅଭାବ ମୋର ପଇସାରେ। ତ 10 5 10 5 ତ ନାହିଁ, ଏବେ ସବୁ 10। ତ ସେଇ ଟାଇପ୍ର କିଛି ଜିନିଷ ଆଣିଲୁ ତା ଭିତରେ।
20, 30, 10, କେତେ ଖାଇବି କେତେ ଖାଇବି?
10 10 ଖାଅ, 10 10 ଖାଅ, ପୁଣି ଆଗକୁ ଅଛି। ହଁ, ସବୁ ଏଇଟା ଖାଇବ ନାହିଁ, ସବୁ ଟେଷ୍ଟ କର ଧନ, ସବୁ ଟିକେ ଟିକେ ଟେଷ୍ଟ କର।
କିଏ ଟିକେ ଟିକେ ଟେଷ୍ଟ?
ଏଇ ତମେ ଭାଇ ଭଉଣୀ ଏ ସବୁ ଜିନିଷ ଟେଷ୍ଟ କର।
ମତେ ଲାଗିଲା ତୁ ଖାଇବୁ, ଆମେ 2 ଜଣ ଟେଷ୍ଟ କରିବା ଟିକେ।
ପିଆଜ ଦେଇଦେବୁ। ଖଟା ଖଟା ନା। ଏ ଭଗବାନ, ମତେ ତ ଖଟା ଲାଗିଲା। ମିଟିଂ ତାଙ୍କର ହେଇନି, ମିଟିଂ ହବ, ରାବଣ ପୋଡ଼ିବ, ଆମେ ଦେଖିବା। ମତେ ତା ବାପା କହିଥିଲେ ମୁଁ ଯିବିନି, ତମେ ଚାଲିଯିବ। ରାସ୍ତା ସାରା ମୋ ଛାତି ଦଡ଼ ଦଡ଼। ଛୁଆ ଦୁଇଟାକୁ ନେଇକି କେବେ ବି ମୁଁ ଆସେନି ଏକୁଟିଆ।
ତୁ ଗାଡ଼ି ଚଢ଼ିକି ଆଇଲୁ।
ତୁ ଚଲେଇକି ଆସିଲେ ବି ମୋ ଛାତିରେ ରକ୍ତ ନାହିଁ। ପୁଣି ଏବେ ଫୋନ୍ କରିଥିଲା ତା ବାପା, ତା ବାପା କହିଲେ ତମେ ସେ ପଡ଼ିଆରେ ଥାଅ, ଆମେ ଯାଉଛୁ। ତା ବାପା ଆସିଲେ, ଯାଉ, ଚିନ୍ତାରୁ ମୁକ୍ତି। ଏଠି ଖିଆପିଆ ସରିଲା ପରେ ଏମିତି ଏମିତି ଆମେ ବୁଲାବୁଲି କରୁଛୁ, ଗୋଟେ ବଢ଼ିଆ କଥାଟା ହେଲା। ଦେଖୁଛନ୍ତି ନା, ମୋତେ ଆସିକି ଜୁହାର ହେଉଛି ପିଲାଟି। ତ ମୁଁ ଯେ ସ୍କୁଲରେ 10 ବର୍ଷ କାଳ ପାଠ ପଢ଼େଇଥିଲି, ସେଇ ସ୍କୁଲରେ ମୋ ପାଖରୁ ସିଏ ପଢ଼ିଥିଲା। ମାନେ ଭାବନ୍ତୁ, କ୍ଲାସ୍ 1 ପାଖରୁ କ୍ଲାସ୍ 8 ପର୍ଯ୍ୟନ୍ତ ସିଏ ପଢ଼ିଛି। ଆଉ ମୋତେ ମୋ ପିଲାମାନେ ବହୁତ ଭଲ ପାଆନ୍ତି, ମୁଁ ତ ସେମାନଙ୍କଠୁ ତାଙ୍କୁ ବହୁତ ଭଲ ପାଏ। ତ ହଠାତ୍ ଦେଖିବି, ମୁଁ କେତେ ଡେଙ୍ଗା ହେଇଯାଉଛୁ ଲୋ ମା'। ମାନେ ତା ବାପା ସେଠି ଗୁପଚୁପ୍ ଷ୍ଟଲ୍ କରନ୍ତି। ଏତେ ଖୁସି ଲାଗିଲା। ତା ଭାଇ ସିଏ ଡାକୁଥିଲେ ଖାଇବା ପାଇଁ, ଆମେ ତ ଖାଇଲୁନି, ପଳେଇ ଆସିଲୁ। ତ ଯାହା ମୋତେ ବହୁତ ଖୁସି ଲାଗିଲା, ଗୋଟେ ବଢ଼ିଆ ଜିନିଷ ହେଇଗଲା, ବହୁତ ଦିନ ପରେ ତାକୁ ଦେଖିଲି। ଆଉ ମିଟିଂ ତ ଚାଲିଛି ରାବଣ ପୋଡ଼ାରେ। ଗୋଟେ ବୋରିଂ ଜିନିଷ ହେଉଛି meeting, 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 meeting ହେଉଥିବ, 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 ସରିବ ନା ରାବଣ ପୋଡ଼ିବ। ଏଇଥର ଖାଞ୍ଚା ଆସିଛି, ସବୁବେଳେ ଫୁଟେ। ମେଳା ବୁଲିବେ, ଗୁପଚୁପ ନ ଖାଇବେ ହବ? ପୁଣି ମେଳା ଆସିବ, ଗୁପଚୁପ ନ ଖାଇବ ହବ ନା? ମୋର ବାବା ମୁଣ୍ଡ ବିନ୍ଧୁଛି, ମୋର ଖାଇବିନି ବାବା। କେମିତି ଘରକୁ ଯିବା? କାକର ପଡ଼ିଲାଣି। କହିଲେ ଆସିବେ, ପୁଣି ମନା କରୁଛନ୍ତି ଆସିବେନି। କେମିତି ଛୁଆ ଦୁଇଟାକୁ ନେଇକି ଘର ପହଞ୍ଚିମି? ଅଛି ନା ପଇସା? ତାର ଫୁଙ୍କି ଚାଲିଛି, ଫୁଙ୍କି ଚାଲିଛି। ଘରକୁ ଫେରିବା ରାସ୍ତାରେ ଦେଖାହେଇଗଲା ଗୋଟେ ମାଉସୀ ବିକୁଥିଲେ, କ'ଣ କୁହନ୍ତୁ ନା, ଆସନ, କ'ଣ କୁଶ ଆସନ ନା କ'ଣ କହନ୍ତି, ଯେଉଁଟାକି ମନ୍ଦିରରେ ବସନ୍ତି। ତ ମୋତେ ତ ଆମ ନନା 2-3 ଥର କହିଲେଣି ଏଇ ଆସନ ଆଣିବା ପାଇଁ। ମୁଁ କହିଲି ଯେତେ ଦାମ ହଉ ପଛେ ନେଇକି ଯିବି। କିନ୍ତୁ ଗୋଟେ ଜାଗାରେ ବୁଝିଥିଲି ମୁଁ, ରେଟ୍ ଥିଲା, କିନ୍ତୁ ଏଠି କମ୍ ରେଟ୍, 30 30 60 ଟଙ୍କା ନେଲା। ସେଠୁ ବାହାରିକି ମାନେ ଗାଡ଼ି ପାଖାପାଖି ଆମେ ହେଉଛୁ, ମୋ ପୁଅ ଝିଅଙ୍କୁ ପୁଣି ଭୋକ ଲାଗିଲା। ମଞ୍ଚୁରିଆନ୍ ଟିକେ ଖାଇଲେ। ତାଙ୍କ ପେଟ ଜମା ପୁରୁନି ସାଙ୍ଗମାନେ, ଏମିତି ବି ସର୍ଟ ସର୍ଟ ଉପରେ କ'ଣ ପେଟ ପୁରିବ? ଚାଲନ୍ତି ଯିବା ଘରକୁ। 9:22 ହେଲା, ଘର ଆସିକି ଆମେ ପହଞ୍ଚିଲେ। ଆମେ ଆସିଲାକୁ ତା ବାପା ଆସି ଘରେ ପହଞ୍ଚିଗଲାଣି, କିନ୍ତୁ ସେଠିକି ଟିକେ ଆଣିତେ ଗଲେନି ଆମକୁ। କହିଲି, ମୁଁ କହିଲି ସେପଟେ ଚାଲି ଆସ, ସାଙ୍ଗ ହେଇକି ଯିବା। ତାପରେ ଆମେ ମା,ଛୁଆ ୩ଜଣ ଟିକେ ପତଳା ଲୋକ ନା, ଆଉ ଗୋଟେ ଗାଡ଼ିର ଜମା ଧରୁନି। ରାସ୍ତା ସାରା ତିନି ତିନି ଥର ଓହ୍ଲେଇ ଓହ୍ଲେଇକି ଆଇଲେ। ଏ ମୋ ଗୋଡ଼ ବଥା କଲା, ଆଗରେ ବସିଥିଲା ପାଖି। ଆଉ ଯାହା ଦେଖିଥିଲେ କିଣା କରି ଦେଖି ବାବା ଆଣିତ ସେଇଟା ଆଣିତ।
ଭିତରେ ହେଇଛି।
ଏ ପାଖି ତାର କହିଲା ଏଇଟା ଗୋଟେ ନବ, ସବୁ 10 ଟଙ୍କିଆ। ଗାଁରେ ତ ଜାଣିଛୁ, କିନ୍ତୁ ବହୁତ ବଡ଼ ଜାଗା ନା, ବହୁତ ଦୋକାନ ହେଇଥିଲା ନା। ଆଉ ଚା ଛଣା ଗୋଟେ ସବୁ 10 ଟଙ୍କିଆ ମାଲ। ଏ ଚା ଛଣା ଆଉ ଏଟା ଗୋଟେ ଘଷା ଘୁଷି, ଆଉ ଏଇରକ ଦୁଇଟା ଆଣିଛି, ଏଟା ଗୋଟେ ଆଉ ଗୋଟେ ଦେଖିଥିଲେ ତ, ଏଇରକ ଦୁଇଟା ଆଣିଛି ତରକାରୀ ରଖିବା ପାଇଁ। ଆଉ ଗୋଟେ ଟେପ୍ରେ ଲଗେଇବା ପାଇଁ ଏଇରକ ଦୁଇଟା ଆଣିଛି। ଆଉ କିଛି ଆଣିଛି? ଆଉ କିଛି ଆଣିନି ନା କି? ଆଉ ଗୋଟେ ତା ଜୋମେଟ୍ରି ବକ୍ସ ଆଣିଛି 10 ଟଙ୍କା ଦେଇ।
ଝିଅ ପିଲାଙ୍କର ଖାଲି ପିଙ୍କ ପିଙ୍କ ଏମିତି କଥା। ଖାଇବା ଜିନିଷ କିଛି ଆସିନି, ସେମିତି କିଛି ତ ନଥିଲା, ଖାଲି ଆଇସ୍କ୍ରିମ୍, ଗୁପଚୁପ୍, ଇଏ ସିଏ। ଆଉ ଛୁଆମାନେ ତାଙ୍କର ସବୁ ମୁହଁରେ ଟିକେ ଟିକେ ମାରିଦେଲେ, କିନ୍ତୁ ପେଟ ପୁରିଲାନି। ଆଉ ଯାଇଥିଲୁ ଯଦି ବଡ଼ ଗାଁ ରହ ଟିକେ, ଧର ଧର କରନା। ଯାଇଥିଲୁ ରାବଣ ପୋଡ଼ା ଦେଖିବାକୁ, ନ ଦେଖି ପଳେଇ ଆସିଲୁ। ବାଧ୍ୟ ହେଲୁ ଆସିବା ପାଇଁ, ଆଉ କ'ଣ କରିବୁ ଏକୁଟିଆ ଏଇ ପ୍ରଭୁ ପାଇଁ। ତା ବାପା କହିଲେ ଯେ ତା ରାବଣ ପୋଡ଼ି ନ ହଉ ପଛେ ପଳେଇ ଆସେ, ତା ପାଠପଢ଼ା ଲସ୍ ହେଉଛି। 9ଟା ଆମ ଘର ପାଖରୁ ସେଠିକି ଯିବା ଆସିବା 15 ମିନିଟ୍ ଲାଗିବ ବୋଧେ। ଆସିଲା ବେଳକୁ ଟିକେ ଭିଡ଼ ହେଇଥିଲା, ଆହୁରି ପେଁ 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 କରିକି ନେଇକି ଆସିଲେ ଗାଡ଼ିକୁ। ଆଉ 20-25 ମିନିଟ୍ ଧରନ୍ତୁ, 20 ମିନିଟ୍ ଧରନ୍ତୁ, ଆଉ କେତେ ସମୟ ଆସିବ? ତ ଭାଷଣ ଦେଉଛନ୍ତି, ଭାଷଣ ଦେଉଛନ୍ତି। ତଥାପି 10ଟା ପାଖାପାଖି ହେବ ଯେ ପଚାରିଲୁ, 10ଟା ପରେ ଯାଇକି ରାବଣ ପୋଡ଼ି ହେବ। ବୋଲେ 10ଟା ପରେ ରାବଣ ପୋଡ଼ି, ଘର ପହଞ୍ଚିଲା 11ଟା। ବାସ୍ ସହଜେ 2ଟା ଛୁଆକୁ ନେଇକି ଯାଇଛି, ତଥାପି ତ ଅଧା ରାସ୍ତାରେ ପହଞ୍ଚି ତା ବାପା କହିଲେ, କେଉଁଠି ପହଞ୍ଚିଲା ରାସ୍ତା ମଝିରେ। ଯାଉ ଘର ପହଞ୍ଚିଗଲାଣି। ପନିପରିବା ବି ଆମର ଆସିଯାଇଛି ସବୁ, ରୋଷେଇବାସ କରିବା, ଖାଇବା। ଆଉ ଛୁଆମାନେ ତାଙ୍କର ଏତେ ସବୁ ଖାଇଲେ, ତଥାପି ଭୋକ ଫୋକ ତାଙ୍କୁ ଲାଗିଲାଣି। ଯାହା ଟିକେ ଟିକେ ଖାଇକି ହର୍ଲିକ୍ସ ଏକା ଦେଇଦେବା, କାମ ଛୁଟି। ମୁଣ୍ଡଟା ମୋର ଧମ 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 ହେଉଛି, ଯାଉଛି ଗୋଟେ ଷ୍ଟୋପାକ୍ ଆଗେ ଖାଇବି, ତାପରେ ଯାହା ରୋଷେଇବାସ ହେବ। ତ ଗାଁରେ ତ ଦେଖିଲେ, ରାବଣ ପୋଡ଼ି ଦେଖେଇ ପାରିଲିନି, କିନ୍ତୁ ରାବଣ ପୋଡ଼ି ଦେଖିବାକୁ ଗଲେ କ'ଣ କରିବା? ପ୍ରଭୁର ଯଦି ଭାଗ୍ୟରେ ଥିବ, ପ୍ରଭୁର ପରୀକ୍ଷା ଆର ବର୍ଷକୁ ଯଦି ସରିଯାଇଥାଏ, ଯଦି ସିଏ ଘରେ ଥିବ, ତାହେଲେ ଯାଇକି ନିଶ୍ଚିତ 9ଟା ପାଖାପାଖି ଯିବା, ରାବଣ ପୋଡ଼ି ସାରିଲେ ଯାଇକି ଆସିବା ଦେଖିକି। ଆମ ଆଖପାଖରେ ଏଇଟା ମାନେ ଆମ ଗାଁରେ ଯାହା ହୁଏ, ଆଉ ବାଲେଶ୍ୱର ଗୋଟେ 2ଟା ନୀଳଗିରି ଏମିତିକା, ନହେଲେ ଏଇଟା ଗୋଟେ ଆଉ ଗୋଟେ ବାଲେଶ୍ୱର, ବାସ୍। ଆଉ ଏପଟେ ରାବଣ ପୋଡ଼ି ନାହିଁ। ଏମିତି କଥା। ଆଉ ଯାହା ହଉ କିଛି ଦେଖେଇଦେଲି ଆପଣଙ୍କୁ। ଯଦି ଭଲ ଲାଗିଥିବ ଟିକେ କମେଣ୍ଟ କରି କହିବେ। ଗାଁର ଛୋଟ ଛୋଟ ମେଳାରେ ତ ଏମିତି ଜିନିଷ ଥାଏ। ତ ଦେଖିଲେ, ମୁଁ ବି ଦେଖିଲି, ଆପଣମାନଙ୍କୁ ଦେଖେଇଲି, କିନ୍ତୁ ରାବଣ ପୋଡ଼ି ଦେଖେଇ ପାରିଲିନି, ଖଣ୍ଡିଆ ଖଣ୍ଡିଆ ସବୁ ଜିନିଷ ଦେଖେଇଦେଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍ ଆଉ କମେଣ୍ଟ କରିବେ, ନୂଆ ଯଦି ଥାନ୍ତି ସବସ୍କ୍ରାଇବ୍ କରିଦେବେ। Tata, bye bye.